ବନ୍ଧୁଗଣ ନମସ୍କାର। ଆଜି NHRCରେ ଗୋଟେ କେସ୍ ଫାଇଲ୍ କରିଛି ସୁଭାଶିଷ ଷଡ଼ଙ୍ଗୀ ଆଉ ତାଙ୍କର ଯେଉଁ ସହଯୋଗୀଙ୍କୁ ଗିରଫ କରାଯାଇଛି, ସେଇ ବାବଦରେ ଆଜି NHRCରେ ଗୋଟେ କେସ୍ଟେ ଫାଇଲ୍ କରାଯାଇଛି। ଆଉ ନିଶ୍ଚିନ୍ତ ଭାବରେ ଆଶା କରିବା NHRC ଗୋଟେ ଭଲ ଷ୍ଟେପ୍ ନେବ ଆଉ ଏଠି ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ା SPଙ୍କୁ ଗୋଟେ ଭଲ ନୋଟିସ୍ଟେ ଦେବ, ନୋଟିସ୍ଟେ ମିଳିବ। ଆଉ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା SP କୌଣସି ଷ୍ଟେପ୍ ନେଇନାହାନ୍ତି। ଆଳି IIC Salil ପ୍ରଧାନ ଯେଉଁଭଳି ଭାବରେ ବ୍ୟବହାର କଲେ, ଦୁଃଖର କଥା, ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ନା SDPO ନେଲେ ନା SP ନେଲେ। ଯେ କାହା ଚାପରେ ପଡ଼ି ବର୍ତ୍ତମାନ ସୁଦ୍ଧା ଏସବୁ ଖେଳ କରାଯାଇଛି? FIR ଦିଆଯାଇନି, କିନ୍ତୁ ତୁମେ ତାକୁ ଗିରଫ କଲ, ସେମାନଙ୍କୁ ଗିରଫ କରିଦେଲ। ପ୍ରଥମେ ଗିରଫ କରାଗଲା, ତାପରେ FIR ଦିଆଗଲା। ନିହାତି ଭାବରେ ଗୋଟେ ନିନ୍ଦନୀୟ ବିଷୟ, ଘୋର ନିନ୍ଦନୀୟ ବିଷୟ ଏଇଟା। ଏଇଟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେତେକ ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି, ଦୋଷୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରାହେଉଛି, ପ୍ରମାଣ ମିଳୁନି। ଆଉ କେତେଟା ଜାଗାରେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରାଯାଉଛି ମିଥ୍ୟା ପ୍ରମାଣ ଯୋଗାଡ଼ କରି। ଏ ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଉଦାହରଣ। ଆଉ ନିହାତି ଭାବେ ଆମେ ଲଜ୍ଜିତ ସେଥିପାଇଁ। ଆମର ଗୋଟେ ମାତ୍ର ସମାଧାନ ଯେ ଆମକୁ ରାଜନୀତି ଭିତରକୁ ଆସିବାକୁ ପଡ଼ିବ, ଆମକୁ ପଲିଟିକାଲି ଏଣ୍ଟର କରିବାକୁ ପଡ଼ିବ, ଆଉ ଯେଉଁଟାକି ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଜିଲ୍ଲା ପରିଷଦରେ ଲଢ଼ିବା। ଆଜି କଳାହାଣ୍ଡିରେ ଜଣେ ଭାଇ ଫୋନ୍ କରିଥିଲେ, ସେ ଭାଇ ତ ସବୁବେଳେ ଲାଇଭ୍ରେ ଯୋଡ଼ି ହୁଅନ୍ତି, ତାଙ୍କୁ ମଧ୍ୟ ମୁଁ ସେ ପ୍ରସ୍ତାବ ଦେଲି, ସେ ରାଜି ଅଛନ୍ତି ଯେ କେନ୍ଦ୍ରାପଡ଼ାରୁ ଗୋଟେ ଜାଗାରୁ ସେ, ଏ ଯେଉଁ କଳାହାଣ୍ଡିରୁ ଗୋଟେ ଜାଗାରୁ ସେ ଲଢ଼ିବେ। ଆଉ ସଚ୍ଚିଦାନନ୍ଦ ଭାଇ, ସେ ତ ବହୁତ ଆଗ୍ରହୀ ଅଛନ୍ତି ରାଜନୀତି ପ୍ରତି, ସେ ବହୁତ ଆଗ୍ରହୀ। ଆଉ ତାଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି ଯେ ଢେଙ୍କାନାଳରୁ ଗୋଟେ ଜାଗାରୁ ଲଢ଼ିବା ପାଇଁ। ଆଉ ବୀରେନ ଭାଇ ନମସ୍କାର, ଲାଇଭ୍ରେ ଅଛନ୍ତି, ସେ ବି ବୌଦ୍ଧରୁ ଗୋଟେ ଜାଗାରୁ ନିଜେ ଲଢ଼ନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ସବୁବେଳେ ବି କହୁଛି, ଏବେ ବି କହୁଛି ଯେ ନୟାଗଡ଼ର 3ଟି ଜୋନ୍ରୁ 3ଟି ଜିଲ୍ଲା ପରିଷଦରେ ମୁଁ ନିଜେ କଣ୍ଟେଷ୍ଟ କରିବି। ଆଉ ଏ ପଞ୍ଚାୟତ ଇଲେକ୍ସନ୍ ଆଉ ମାତ୍ର ଦେଢ଼ ମାସ 2 ମାସ, ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ପ୍ରତି ୱାର୍ଡ଼ ପ୍ରତି ଘରେ ଆମକୁ ପହଞ୍ଚିବାକୁ ପଡ଼ିବ, ନହେଲେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବାନି। ଆଉ ପଞ୍ଚାୟତ ଇଲେକ୍ସନ୍ ପରେ ମିଶନ 2024, 2024 ପାଇଁ କେନ୍ଦ୍ରାପଡ଼ା ମୁଁ ମୋ କଥା କହୁଛି। ଆଉ ଆମ ଦଳ ତରଫରୁ ଯଦି କହିବା ତାହେଲେ ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ଏଇଟା ଆମର ପ୍ରାଥମିକତା। ଏତିକି ଲୋକସଭା ଭିତରେ ଆମେ ଚେଷ୍ଟା କରିବା ଆମର ପ୍ରଭାବ ବିସ୍ତାର କରିବା ପାଇଁ। ଆଉ ଆଜି ଶ୍ରୀଧର ଭାଇଙ୍କ ସହିତ ବହୁତ ସମୟ ମୁଁ ଆଲୋଚନା କଲି, ନୟାଗଡ଼ର ଶ୍ରୀଧର ଭାଇ, ସେ ତ ଲାଇଭ୍ରେ ଯୋଡ଼ି ହେଇଥିଲେ, କିନ୍ତୁ ତାଙ୍କର ମତଟା ରଖିପାରିଲେନି ନେଟୱାର୍କ ସମସ୍ୟା ଯୋଗୁଁ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ମୁଁ ଆଜି ବହୁତ ସମୟ କଥା ହେଲି, ପାଖାପାଖି ଦେଢ଼ ଘଣ୍ଟା ଉପରେ କଥା ହେଇଥିବି। ଆଉ ସେ ନୟାଗଡ଼ ପାଇଁ ପୁରା ବ୍ଲୁ ପ୍ରିଣ୍ଟ ଉପରେ ଆମେ ଟିକେ ଆଲୋଚନା କଲୁ, କେମିତି ଆମେ ଜିଲ୍ଲା ପରିଷଦ ଇଲେକ୍ସନ୍ ଲଢ଼ିବା, ଆଉ କେଉଁ ଜାଗାରୁ ଲଢ଼ିବା, ଆଉ କେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କଲେ ଠିକ୍ ହେବ। ସେ ସେପଟେ ଟିକେ ଭଲ ଭାବରେ ଚର୍ଚ୍ଚା ହେଲା। ଆଉ ନୟାଗଡ଼ର ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ରାଜନୀତି କ'ଣ ଅଛି ଆଉ ଅତୀତରେ କ'ଣ ଥିଲା, ଆଉ ଅରୁଣ ସାହୁଙ୍କର ଗୁମର। ଆଉ ଆଜି ତ ଗୋଟେ ଅଡ଼ିଓଟେ ଯେଉଁ ପ୍ଲେ କରିଥିଲି, ସେ ଅଡ଼ିଓରେ ଆପଣ ଶୁଣିଥିବେ ଯେ କାଳିଆ ସାର୍, ଯିଏ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର କାଳିଆ ସାର୍, ସେ କେଉଁଭଳି ଭାବରେ ତାଙ୍କର ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିଲେ, ଶାରୀରିକ, ମାନସିକ। ଏଇଟା ତାଙ୍କର ସ୍ତ୍ରୀ ଆଉ ସେ ନୟାଗଡ଼ କଲେଜର ଜଣେ ଛାତ୍ରୀଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ସେ ଅଡ଼ିଓଟା ମୁଁ ପ୍ଲେ କରୁଥିଲି। ଯେଉଁ ଅଡ଼ିଓଟା ପୁରୁଣା ଅଡ଼ିଓ, ପାଖାପାଖି ବର୍ଷେ 2 ବର୍ଷ ତଳର ଅଡ଼ିଓ, କିନ୍ତୁ ସେତେବେଳେ ସେ ଅଡ଼ିଓକୁ ନେଇ ବହୁତ ଚର୍ଚ୍ଚା ହେଇଥିଲା ଯେ ବର୍ତ୍ତମାନ ଯେମିତି ସନସାଇନ୍ କଲେଜରେ ଯେଉଁ ଯୌନ କେଳେଙ୍କାରୀ କଥା ଆସିଲା, ମମିତା ମେହେରଙ୍କ ମୃତ୍ୟୁ ଖବର ଆପଣ ଶୁଣିଲେ, ଯେ ସମାନ ଭାବରେ ନୟାଗଡ଼ କଲେଜରେ ମଧ୍ୟ ଯଦିଓ ମୃତ୍ୟୁ କାହାର ହେଇନି, କିନ୍ତୁ ସେଭଳିଆ ଯୌନ କେଳେଙ୍କାରୀ ସବୁ ଚାଲିଥିଲା। ଆଉ ସେତେବେଳେ ସେଇଟା ବହୁତ ଚର୍ଚ୍ଚାରେ ଥିଲା। କାଳିଆ ସାର୍ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ଆଉ ନିହାତି ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କର ଲିଙ୍କ ମଧ୍ୟ ଆସିଥିଲା, ତାଙ୍କ ବଳରେ ସେ ବଳିଆନ ହେଇଥିଲେ। ଅରୁଣ ସାହୁ ମଧ୍ୟ ବିବାଦ ଭିତରକୁ ଆସିଥିଲେ ସେ ସମୟରେ। ଆଉ କିଛି ଦିନ ତଳେ ଅରୁଣ ସାହୁ ଯେତେବେଳେ ନୟାଗଡ଼ କଲେଜରେ କହୁଛନ୍ତି ଯେ ଏଥର ମାଡ଼ ହେବ, ଏଇଟା କ'ଣ ପ୍ରମାଣିତ ସେ କରିବାକୁ ଚାହୁଁଛନ୍ତି? ଯେ ନିହାତି ଭାବରେ ଆଜି ଶ୍ରୀଧର ଭାଇଙ୍କ ସହିତ ବହୁତ ସମୟ ଧରି ଆଲୋଚନା ହେଲା। ଆଉ ନିଶ୍ଚିନ୍ତ ଭାବରେ ଆମେ ତ ପ୍ରଥମେ ନୟାଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେବା। ଆଉ ସନ୍ତୋଷ ଭାଇ ଜିନ୍ଦାବାଦ, ସିଲଟ ଚିହ୍ନ ଜିନ୍ଦାବାଦ। ଭାଇ, ଆପଣଙ୍କ ପାଖେ ପ୍ରଭୁ ଜଗନ୍ନାଥ ଅଛନ୍ତି। ହଁ, ବିଶୁ ଭାଇ ନମସ୍କାର, ଧନ୍ୟବାଦ। ଶରତ ଭାଇ ନମସ୍କାର। ମଞ୍ଜୁ ଦିଦି ଆଉ ସଂଘମିତ୍ରା ଦିଦି ନମସ୍କାର। ଆଉ ଯେଉଁମାନେ ଆଡ଼୍ ହେଇକି ମତାମତ ରଖିବାକୁ ଚାହୁଁଛନ୍ତି, ଅଳ୍ପ ଅଳ୍ପ ସମୟ ସୁଯୋଗ ଦେବା, ରିକ୍ୱେଷ୍ଟ ପଠାନ୍ତୁ, ଆପଣମାନେ ଆଡ଼୍ ହେଇକି ମତାମତ ରଖନ୍ତୁ। ମୁଁ ଟିକେ ଆଜି ଅନ୍ଧାର ଭିତରେ ଅଛି, ଛାତ ଉପରେ ଅଛି। ଛାତ ଉପରେ ଟିକେ ଲାଇଟ୍ର ବ୍ୟବସ୍ଥା ନାହିଁ, ଟିକେ ଛାତ ଉପରେ ଟିକେ ଲାଇଟ୍ ଲାଇଭ୍ ଟିକେ କରିବା। ଦେଖନ୍ତୁ, ହଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ହଁ, ଯେଉଁମାନେ ଆଡ଼୍ ହେଇ ନିଜର ମତ ରଖିବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ ପଠାନ୍ତୁ। ଆମର ଟପିକ୍ ରଖିବା ଯେ ପଞ୍ଚାୟତ ଇଲେକ୍ସନରେ ଆମେ କ'ଣ କରିବା, ଆଉ ଯେଉଁ ଏନ୍ଏଚ୍ଆର୍ସିରେ କେସ୍ ଫାଇଲ୍ କରାଗଲା, ଜଷ୍ଟିସ୍ ଫର୍ ସୁଭାଶିଷ ଷଡ଼ଙ୍ଗୀ ହଉ କିମ୍ବା ସେ ସୁମିତ ଟପିକ୍ ହଉ, ସୁମିତ ତପସ୍ୱିନୀ ଟପିକ୍, କିମ୍ବା ଆଉ ଯେଉଁ ପ୍ରସଙ୍ଗରେ ଆପଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଯେ ଆଜି କ'ଣ, ଆଜି ଟ୍ରେନିଂ ଦିଆଯାଉଥିଲା ବିଜେଡ଼ିର ଛାତ୍ର ଯୁବ ନେତାମାନଙ୍କୁ, ତାଙ୍କର ବରିଷ୍ଠ ନେତାମାନେ ସବୁ ଟ୍ରେନିଂ ଦେଉଥିଲେ। ଯେ କ'ଣ ଟ୍ରେନିଂ ଦେଲେ, ଆଉ ସେଇଟା ତ ନିହାତି ଭାବରେ ଆମେ ସେ ଉପରେ କାଲି ମର୍ଣ୍ଣିଂ ମସଲା ଟିକେ ଆଲୋଚନା କରିବା। ଆଜି ତାଙ୍କୁ କି ଭଳିଆ ଟ୍ରେନିଂ ଦିଆଗଲା, ଟ୍ରେନିଂରେ କେଉଁ ପାଠ ସେମାନେ ସବୁ ପଢ଼ିଲେ ଆଜି? ହଁ, ଶରତ ଭାଇ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କୁନାଲ ଭାଇ, କୁନାଲ କୁମାର ଭାଇ କମେଣ୍ଟ କରିଛନ୍ତି, ଜୟ ସିଲଟ ଜିନ୍ଦାବାଦ, ଜିନ୍ଦାବାଦ, ସିଲଟ ଚିହ୍ନ ଜିନ୍ଦାବାଦ, ଧନ୍ୟବାଦ। ହଁ, ଯେ ଆମର ରେଜିଷ୍ଟ୍ରେସନଟା କରିନେ, ରେଜିଷ୍ଟ୍ରେସନ ତ ସାର୍ଙ୍କ ଦାୟିତ୍ୱରେ ଦିଆହେଇଛି, ମନୋଜ ଭାଇଙ୍କ ଦାୟିତ୍ୱରେ ଦିଆହେଇଛି, ନିହାର ସାର୍ଙ୍କ ଦାୟିତ୍ୱରେ ଦିଆହେଇଛି, ବଗର୍ତ୍ତୀ ସାର୍ ଅଛନ୍ତି। ଅନ୍ୟ ଯେଉଁ ପାର୍ଟି ସବୁ ରେଜିଷ୍ଟ୍ରେସନ ହେଇଛି ତାଙ୍କ ଲୋକଙ୍କ ସହିତ ମଧ୍ୟ କଥା ହେଇଛି। ଦୁଃଖର କଥା, ଇଲେକ୍ସନ କମିଶନରଙ୍କ ନମ୍ବର ରିଙ୍ଗ ହେଉଛି କିନ୍ତୁ ସେମାନେ ଉଠାଉନାହାନ୍ତି। ଯେ କାହିଁକି ଉଠାଉନାହାନ୍ତି ସେଇଟା ମୁଁ ବି ଜାଣିପାରୁନି। ଆଉ ଯଦି ରେଜିଷ୍ଟ୍ରେସନଟା ନ ହେଉଛି ତାହେଲେ ଆମ ଚିହ୍ନ ପଞ୍ଚାୟତ ଇଲେକ୍ସନ ପାଇଁ ଚିହ୍ନ ଟିକେ ଅଲଗା ରହିବ, ସିଲଟ ଚିହ୍ନ ରହିବନି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସିଲଟ ଚିହ୍ନ ପାଇଁ ଲାଗିବା ହେଲା, ସେଇଟା ତ ହେଲା ଆମର ଚିହ୍ନ। ଆଉ କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ଚିହ୍ନ କିଛି ଅଲଗା ମିଳିବ। ଆଉ ସରପଞ୍ଚ ସମିତି ସଭ୍ୟରେ ଲଢ଼ିଲେ ସେ ତ ଚିହ୍ନ ପୁରା ଅଲଗା। ଆଉ ଜିଲ୍ଲା ପରିଷଦରେ ସିଲଟ ଚିହ୍ନ ଯଦି ରେଜିଷ୍ଟ୍ରେସନ ମିଳିବ ମିଳିବ, ଯଦି ରେଜିଷ୍ଟ୍ରେସନଟା ନ ହେଇପାରୁଛି ତାହେଲେ ଚିହ୍ନ ମିଳିବନି। ହଁ, ଶ୍ରୀକାନ୍ତ ଜେନାଙ୍କର ଗୋଟେ ପୁରୁଣା ଇଣ୍ଟରଭ୍ୟୁ ମଧ୍ୟ ଶୁଣୁଥିଲି, ବହୁତ ଗୁଡ଼ିଏ କଥା ଅଛି ସେ ଭିତରେ, ସେଇଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ହଁ, ପ୍ରଦ୍ୟୁମ୍ନ ବାନାର୍ଜୀ ଭାଇ ଲେଖିଛନ୍ତି କ'ଣ ଖବର ଭାଇ? ହଁ, ଆଉ ଗୋଟେ ପ୍ରଦ୍ୟୁମ୍ନ ବାନାର୍ଜୀ ଭାଇ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ ବାନାର୍ଜୀ ଭାଇଙ୍କ କମେଣ୍ଟ ଦେଖିଲା ପରେ ଗୋଟେ କଥା ମନେ ପଡ଼ିଲା, ବାଲେଶ୍ୱର ଘଟଣା। ଜଷ୍ଟ ଆଜି ମୁଁ ଓଟିଭିରେ ଦେଖୁଥିଲି ଯେ ବର୍ତ୍ତମାନ ଧଳା ଜହରର ପୁରା ରାଜନୀତି ଚାଲିଛି ବାଲେଶ୍ୱରରେ। ଧଳା ଜହର କାରବାର ବହୁତ ସାଂଘାତିକ ଭାବରେ ଚାଲିଛି, ବିଶେଷ କରି ଜଳେଶ୍ୱର ଅଞ୍ଚଳରେ, ଯେଉଁଟା ଓଟିଭିର ନ୍ୟୁଜ୍ଟା ଆମେ ଦେଖୁଥିଲେ। ଆପଣମାନେ ଦେଖନ୍ତୁ, ସେଠି ପୁରା ଧଳା ଜହର ବିଷୟରେ ସବୁ କହିଛନ୍ତି, ଧଳା ଜହରର କାରବାର କେମିତି ସବୁ ଚାଲିଛି। ଆଉ ସେ ଧଳା ଜହର ପାଇଁ କେତେ ପରିବାର ପୁରା ନଷ୍ଟ ହେଇଯାଉଛି, କେତେ ଶିକ୍ଷିତ ଯୁବକମାନେ ଆଜି ବର୍ବାଦ ହେଇଯାଉଛନ୍ତି ସେ ଧଳା ଜହର ଇଏରେ।
ନିହାତି ଭାବରେ ଏଇଟା ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ସମସ୍ୟା, ଧଳା ଜହର ସମସ୍ୟା। ଯେମିତି ଆପଣ ଦେଖିଥିବେ ପଞ୍ଜାବର ସମସ୍ୟା, ସେଇ ଧଳା ଜହର ନିଶା ପଞ୍ଜାବର ବଡ଼ ସମସ୍ୟା। ଆଉ ଆମେ ପରବର୍ତ୍ତୀ ସମୟରେ ସେ ଉପରେ ଟିକେ ଭଲ ଭାବରେ ଟିକେ ଆଲୋଚନା କରିବା ଯେ ଧଳା ଜହରର ଯେଉଁ ରାଜୁତି ଚାଲିଛି ବାଲେଶ୍ୱରରେ, ତା ପଛର କାରଣ କ'ଣ, ତାର ନିରାକରଣ କ'ଣ, ସେ ଧଳା ଜହରକୁ ରୋକିବା ପାଇଁ, ଧଳା ଜହରକୁ କମାଇବା ପାଇଁ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି। ମଞ୍ଜୁ ଦିଦି ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଆଉ ଯେଉଁମାନେ ଆଡ଼୍ ହେବାକୁ ଚାହୁଁଛନ୍ତି ରିକ୍ୱେଷ୍ଟ ପଠାନ୍ତୁ ସଂକ୍ଷିପ୍ତରେ। ବୀରେନ ଭାଇ ରିକ୍ୱେଷ୍ଟ ପଠାନ୍ତୁ, ଯେଉଁମାନେ ଆଡ଼୍ ହେବାକୁ ଚାହୁଁଛନ୍ତି ରିକ୍ୱେଷ୍ଟ ପଠାନ୍ତୁ। ହଁ, ପ୍ରଦ୍ୟୁମ୍ନ ବାନାର୍ଜୀ ଲେଖିଛନ୍ତି, ଭାଇ ଲେଖିଛନ୍ତି ପେଣ୍ଠସ୍ଥଳୀ। ହଁ, ନିହାତି ଜଳେଶ୍ୱର ହେଉଛି ପେଣ୍ଠସ୍ଥଳୀ, ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ। ହଁ, ବିଶୁ ଭାଇ ଲେଖିଛନ୍ତି, ଭାଇ ସବୁଆଡ଼େ ମାତିଛନ୍ତି ଧଳା ଜହର। ହଁ, ନିହାତି ଭାବରେ ଏଇଟା ତ ଗୋଟେ ସମ୍ବେଦନଶୀଳ ଘଟଣା ଯେ ଧଳା ଜହର କାରବାର ଯେଉଁ ଚାଲିଛି, ଧଳା ଜହରର କାର୍ପଟଦାର କେଉଁମାନେ। ତାପରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଆଜି ଭଲ ନ୍ୟୁଜ୍ଟି ଆସିଛି ଯେ ଓଡ଼ିଶା ସରକାର ୟୁସି ମାଗିଛନ୍ତି ରେଲୱେ ଡିପାର୍ଟମେଣ୍ଟକୁ। ଯାହା ହଉ, ଖୁସି ଖବର ଯେ ଏତେ ବର୍ଷ ହେଇଗଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ପୂର୍ବ ଓଡ଼ିଶା, ହଁ, ମଞ୍ଜୁ ଦିଦି କମେଣ୍ଟ କରିଛନ୍ତି, ଧଳା ଜହର କ'ଣ ଭାଇ? ବ୍ରାଉନ୍ ସୁଗାର, ବ୍ରାଉନ୍ ସୁଗାର ହେଉଛି ଧଳା ଜହର। ବର୍ତ୍ତମାନ ଯୁବ ସମାଜ ବ୍ରାଉନ୍ ସୁଗାର କବଳରେ ପୁରା କବଳିତ। ହଁ, ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେ ବହୁତ ମନ୍ଥର ଗତିରେ ଚାଲିଛି। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଜୀବନରେଖା, ବିଶେଷ କରି ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ସମ୍ବଲପୁର ଅଞ୍ଚଳ ପାଇଁ ଏଇ ପ୍ରୋଜେକ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଦେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ମଧ୍ୟ ଯାଇହେବ। କିନ୍ତୁ ଦୁଃଖର କଥା ଯେ ଜଙ୍ଗଲ ଜମି କ'ଣ ବାଧା ସାଜୁଛି? ଯେ ଜଙ୍ଗଲ ଜମି କାହିଁ ବାଧା ସାଜୁଛି? ଜଙ୍ଗଲ ଜମି ତ ସରକାରଙ୍କର ବିଭାଗ, ସେ ଚାହିଁଲେ ତ ଅଧିଗ୍ରହଣ କରିପାରନ୍ତି, ଅସୁବିଧା କେଉଁଠି ରହିଲା? ଏଠି ସମସ୍ୟା ବହୁତ ଗୁଡ଼ା ଅଛି, ଆଉ ବିନା ରାଜନୀତି ଯଦି ଆମେ ଏଣ୍ଟ୍ରି ନ କରିବା ତାହେଲେ ଏଠି ସମସ୍ୟା ସମାଧାନ ଆଦୌ ହେଇପାରିବନି। ତେଣୁ ଗୋଟେ ମାତ୍ର ମାଧ୍ୟମ ରାଜନୀତି ମାଧ୍ୟମରେ ସମସ୍ୟାକୁ ସମାଧାନ କରିବା। କାହିଁକିନା ଯଦି ରାଜନୀତିରେ ଆମେ ନ ପଶିବା, ଏମିତି ଆମେ ଲାଇଭ୍ କରୁଥିବା, ରାଜରାସ୍ତାରେ ଆନ୍ଦୋଳନ କରୁଥିବା, କି ଲାଭ କିଛି ହେବନି। ଆପଣ ଦେଖନ୍ତୁ, ସେ ମମିତା ମେହେର ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସ କେତେ ବଡ଼ ଧରଣର ଆନ୍ଦୋଳନ କଲେ। ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆନ୍ଦୋଳନ ହେଲା। ରାଜଧାନୀରେ ସେମାନେ ବି ବଡ଼ ଧରଣର ଆନ୍ଦୋଳନ କଲେ, ମାଡ଼ ବି ଖାଇଲେ। କଂଗ୍ରେସ ଅଫିସ ଭିତରେ ପଶିକି ପୋଲିସ ବି ମାଡ଼ ମାରିଲେ। ଲେଖାଶ୍ରୀ ସାମନ୍ତସିଂହାର ଭଳି ଅନେକ ମହିଳା ବିଜେପି ନେତ୍ରୀଙ୍କର ଲୁଗା ମଧ୍ୟ ଟଣା ଓଟରା କଲେ, କିନ୍ତୁ ସେମାନେ ଜିଦ୍ରେ ଅଟଳ। ଦିବ୍ୟଶଙ୍କର ମିଶ୍ର କ'ଣ ନିର୍ଦ୍ଦୋଷ, ମାନେ ଦୋଷୀ, ପ୍ରମାଣ ଦିଅ। ଏଭଳି ଅନେକ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଯଦି ରାଜନୀତିକୁ ଆମେ ନ ପଶିବା ତାହେଲେ କିଛି ହେବନି। ଆଉ ଦୁଃଖର କଥା ଯେ ଆଦିତ୍ୟ ଦାସ ପ୍ରସଙ୍ଗ, ସୌମ୍ୟରଞ୍ଜନ ପ୍ରସଙ୍ଗ କୌଣସି ଦଳ, ବିରୋଧୀ ଦଳ ଉଠାଉନାହାନ୍ତି। ଆଉ ନିହାତି ଯଦି ଆମକୁ ଗୋଟେ ସୁଯୋଗ ମିଳନ୍ତା ତାହେଲେ ଆମେ ନିହାତି ଏ ପ୍ରସଙ୍ଗ ସବୁ ଉଠାନ୍ତେ। ଆହୁରି ଭଲ ଭଲ ପ୍ରସଙ୍ଗ ଯାହା ସବୁ ଅଛି ଓଡ଼ିଶାର ସେଗୁଡ଼ା ଉଠାନ୍ତେ। ଶିଳ୍ପାୟନ, ଆଜି ଦେଖନ୍ତୁ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା କରାହେଇଛି। 18,000ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ ପାଇବେ ଡାଇରେକ୍ଟଲି। ମହାକାଳପଡ଼ାରେ ସେ ପ୍ରୋଜେକ୍ଟ ହେବ। ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଗୋଟେ କ'ଣ ହେବାର ଥିଲା, କିଛି ମାସ ତଳେ ଖବର ଆସିଥିଲା, ଯେଠି ସରକାର ଖାଲି MOU ସ୍ୱାକ୍ଷର କରନ୍ତି। ଆଜି ଯାଏଁ ଆପଣ ଯଦି ଦେଖିବେ 21 ବର୍ଷରେ ବହୁତ ଗୁଡ଼ିଏ MOU ସ୍ୱାକ୍ଷର ହେଇଛି, କିନ୍ତୁ କାମ ଶୂନ। ମୋତେ ଲାଗୁଛି ଏଇ ଯେଉଁ ପ୍ରୋଜେକ୍ଟ ଅଛି ସେଇଟା ବି ସେମିତି MOUରେ ରହିଯିବ। ହଁ, ପ୍ରଦ୍ୟୁମ୍ନ ଭାଇ ଲେଖିଛନ୍ତି ଯେମିତି ପୋସ୍କୋ ହେଲା, ଠିକ୍ ଠିକ୍ ପୋସ୍କୋ ଯେମିତି ହେଲା ଏମିତି ଖାଲି MOUରେ ପଳେଇବ। ଏ ସରକାର ହେଉଛି MOUର ସରକାର, ଖାଲି MOU ପରେ MOU ଏମାନେ କରିବେ, କିନ୍ତୁ କାର୍ଯ୍ୟକାରୀ ହେଇପାରିବ। ଆଉ ଶିକ୍ଷା ତ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୋଟେ ଭିଡ଼ିଓଟିଏ କାଲି ମୁଁ ଦେଖୁଥିଲି, କାଲି ସେଇଟା ପୋଷ୍ଟ ବି କରିଛି। ଗୋଟେ ପିଲାକୁ, ଚତୁର୍ଥ କ୍ଲାସ୍ର ଗୋଟେ ପିଲାକୁ ପଚରା ହେଉଛି, ଯାହା ଯାହା ସବୁ ପ୍ରଶ୍ନ ପଚରା ହେଲା, ସେ ଯେଉଁଭଳିଆ ସବୁ ଉତ୍ତର ଦେଲା, ଜାନୁଆରୀ 26 କେତେ ତାରିଖରେ ପଡ଼େ, ଅଗଷ୍ଟ 15 କେତେ ତାରିଖରେ ପଡ଼େ, କେଉଁ ମାସରେ ପଡ଼େ, ଜାନୁଆରୀ 26 କେତେ ତାରିଖରେ ପଡ଼େ, କେଉଁ ମାସରେ ପଡ଼େ, ସେଠି ସେ ପିଲାଟି ଉତ୍ତର ଦେଇପାରିଲା। ହଁ, ଏବେ ଗୋଟେ କଲ୍ ଆସିଥିଲା। ହଁ, ଯେଠି ଆମେ ଯେଉଁ ଆଲୋଚନା କରୁଥିଲେ ଯେଉଁ ଶିକ୍ଷା ବର୍ତ୍ତମାନ ପୁରା ଚୁଲିଗଲା। ପିଲାକୁ ପଚରା ହେଉଛି, ଚତୁର୍ଥ କ୍ଲାସ୍ ପିଲାକୁ ପଚରା ହେଉଛି ଅଗଷ୍ଟ 15 କେତେ ତାରିଖରେ ପଡ଼େ, କେଉଁ ମାସରେ ପଡ଼େ, ଜାନୁଆରୀ 26 କେତେ ତାରିଖରେ ପଡ଼େ, କେଉଁ ମାସରେ ପଡ଼େ। ତାପରେ ଆଉ ଗୋଟେ କ'ଣ ସ୍ପେଲିଂ ଓଡ଼ିଆର ବନାନ ପଚରାଗଲା, କୁତୁରୁକାଳିଆ ଝ ବୋଲି ସେ କହିଲା ଯେଉଁ, ସେଇଟା ଆପଣ ଅନୁମାନ କରୁଥିବେ ଯେ ସରକାରୀ ଶିକ୍ଷାର ସ୍ଥିତି ବର୍ତ୍ତମାନ କ'ଣ।
ଯେଠି ଏମାନେ ଅଣ୍ଡା, ଛତୁଆ ଏମିତି ସବୁ ଦେଇ ଦେଇ ପୁରା ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼େଇ ଦେଲେ। ଆଉ ଶିକ୍ଷକମାନେ ବର୍ତ୍ତମାନ ଯେଉଁ ରାଜରାସ୍ତାରେ ପଡ଼ିଛନ୍ତି, କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ ପୁରା ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଶିକ୍ଷକମାନଙ୍କୁ ଠିକ୍ରେ ପ୍ରାପ୍ୟ ମିଳୁନି। ଆଉ ଏଠି ସରକାର ଅଣ୍ଡା, ଛତୁଆ, ପୋଷାକ, ସାଇକେଲ ଏଗୁଡ଼ା ବାଣ୍ଟିବାରେ ବ୍ୟସ୍ତ। ଆଉ ଏଠି ସ୍ମାର୍ଟ କ୍ଲାସ୍ ବର୍ତ୍ତମାନ, ଯେମିତି ସ୍ମାର୍ଟ କାର୍ଡ଼, ବର୍ତ୍ତମାନ ସ୍ମାର୍ଟ କ୍ଲାସ୍। କିନ୍ତୁ ଏଠି ସବୁ ସ୍ମାର୍ଟ କିଛି ନାହିଁ। ସ୍ମାର୍ଟ 5T, smart ମୋ ସରକାର, ସବୁ ସ୍ମାର୍ଟ ଏଠି, କିନ୍ତୁ କାମ ପୁରା ଫାଲତୁ। ନାଁକୁ ମାତ୍ର ସ୍ମାର୍ଟ, କିନ୍ତୁ କାମ ପୁରାପୁରି ଘଟିଆ। ଦେଖନ୍ତୁ, ସ୍ମାର୍ଟ କ୍ଲାସ୍ ହେଉଛି। ମାଲକାନଗିରିରୁ ଗୋଟେ ଖବର ଆସିଥିଲା, ପିଲା ଗଛ ତଳେ ପରୀକ୍ଷା ଦେଉଥିଲେ, ମୋବାଇଲ ନେଟୱାର୍କର ସୁବିଧା ନାହିଁ, ପିଲା ଗଛ ତଳେ ପରୀକ୍ଷା ଦେଉଛନ୍ତି। 3-4 କିଲୋମିଟର ଜଙ୍ଗଲ ଭିତରକୁ ଯାଇ ଗଛ ତଳେ ପରୀକ୍ଷା ଦେଉଛନ୍ତି। ଆଉ ଏଠି ସ୍ମାର୍ଟ କ୍ଲାସ୍ର ଆବଶ୍ୟକତା କ'ଣ ଅଛି? ଶିକ୍ଷକମାନଙ୍କୁ ଦରମା ଦେବାକୁ ପଇସା ନାହିଁ। କନିଷ୍ଠ ଶିକ୍ଷକମାନେ ବହୁତ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କଲେଣି, ଶହ ଶହ ସଂଖ୍ୟାରେ ଶିକ୍ଷକ। ଜଣେ ଭାଇଙ୍କ ସହିତ ମୁଁ କଥା ହେଉଥିଲି, ଆମ ସେ ଲାଇଭ୍ ସବୁବେଳେ ଦେଖନ୍ତି, କମେଣ୍ଟ କରନ୍ତି। ସେ ଭାଇ ଜଣେ କନିଷ୍ଠ ଶିକ୍ଷକ କେଉଁଝର। ସେ ତାଙ୍କର ଯେଉଁ ଦୁଃଖ କହିଲେ, ଆପଣମାନେ ଶୁଣିଲେ ବହୁତ ଖରାପ ଲାଗିବ ଯେ ଜଣେ ଶିକ୍ଷକ କ୍ଲାସ୍ ରୁମକୁ ଯିବା ପୂର୍ବରୁ ତାଙ୍କ ମା ଯେତେବେଳେ ତାଙ୍କୁ କାନ୍ଦି କାନ୍ଦି ତାଙ୍କ ଘରର ଦୁଃଖ କଥା କହୁଛନ୍ତି, ପୁଅ ବାକି କେମିତି ସୁଝିବା, ପୁଅ ଟିକେ ପଇସା ପଠା, ବାକି ସୁଝିବା। ଏପଟେ ତାଙ୍କ ହାତରେ ପଇସା ରହୁନି, ମାସ ଶେଷକୁ ପଇସା ରହୁନି, ସିଏ ସାଙ୍ଗମାନଙ୍କଠୁ ଧାର ଆଣୁଛନ୍ତି। ମାନେ ଆଠୁ ଭଳି କେତେ ଲଜ୍ଜାଜନକ ଘଟଣା। ପିଲାଟି OTET ପରୀକ୍ଷା ଦେଲା, ସିଟି ପରୀକ୍ଷା ଦେଇକି ସିଟି ଇଏ କଲା, ଚାକିରିଟିଏ ପାଇଲା, ଘର ପରିବାର ପ୍ରତିପୋଷଣ କରିବ। କିନ୍ତୁ ଯେଉଁ 6 ବର୍ଷ 8 ବର୍ଷ ଯେଉଁଭଳି ଭାବରେ ସେମାନେ ଖଟୁଛନ୍ତି ଅଳ୍ପ ବେତନରେ, ମାନେ କେତେ ନିନ୍ଦନୀୟ ଘଟଣା ଦେଖନ୍ତୁ। ଆଉ ଗୋଟେ ଚିଟଫଣ୍ଡ ଉପରେ ବର୍ତ୍ତମାନ ଗୋଟେ ସାଂଘାତିକ ତଥ୍ୟ ଆସିଛି ଯେ ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଗଲା, ଯେ ବହୁତ କମ୍ ଅର୍ଥରେ ସମ୍ପତ୍ତି ବାଜ୍ୟାପ୍ତ କରାଗଲା, ଯାହାଫଳରେ ଆଜି ଜମାକାରୀଙ୍କୁ ଅର୍ଥ ଫେରାଇବା ପାଇଁ ଟଙ୍କା ସରକାର ପାଖରେ ନାହିଁ। ମନେ କରନ୍ତୁ ଗୋଟେ ପ୍ରପର୍ଟି ଗୋଟେ କମ୍ପାନୀର 10 କୋଟି ହେବା କଥା, ତାକୁ 3 କୋଟି ଟଙ୍କାରେ ବିକାଗଲା। ତାହେଲେ ଯଦି 10 କୋଟି ଟଙ୍କାରେ ବିକା ହେଇଥାନ୍ତା, ତାହେଲେ ସେଇ ଅର୍ଥଟାକୁ ଜମାକାରୀକୁ ବଣ୍ଟା ଯାଇପାରିଥାନ୍ତା। କିନ୍ତୁ 10 କୋଟି ପ୍ରପର୍ଟିକୁ ଯଦି 3 କୋଟିରେ ବିକା ହେବ, ତାହେଲେ କ'ଣ କେଉଁ ଭଳିଆ ପରିସ୍ଥିତି ଆପଣ ଅନୁମାନ କରନ୍ତୁ। ଆଉ କିଣିଲେ କେଉଁମାନେ? ଆମର ତଥାକଥିତ ନେତା ଆଉ ଅଫିସରଙ୍କର ସମ୍ପର୍କୀୟ। ଆଉ ସେଥିରୁ ସେମାନେ ଗୋଟେ ପିସି ନେଇଥିଲେ। ଗୋଟେ ଜଷ୍ଟ ଏଠି ଓଟିଭିରେ ସେଇ ଇଏଟା ଦେଉଥିଲା, ଡିସ୍କସନ୍ଟା ଦେଉଥିଲା, ସେଇଟା ଦେଖୁଥିଲି ଯେ ଏଭଳିଆ ଯଦି ହେବ ତାହେଲେ ଆପଣ ବିଚାର କରନ୍ତୁ। ହଁ, ଏଠି ବୀରେନ ଭାଇ କମେଣ୍ଟ କଲେ, ଭାଇ କେବେ ପାଇବେ ଜମାକାରୀ? ଠିକ୍, ବୀରେନ ଭାଇ ତ ସେଇ ଲାଇନ୍ରେ ଅଛନ୍ତି, ବୀରେନ ଭାଇ ଭଲ ତଥ୍ୟ ଦେଇପାରିବେ। ଜମାକାରୀ ଯେଉଁ ଚିଟଫଣ୍ଡ ସଂସ୍ଥା ଚାଲିଲା କେମିତି, ଚିଟଫଣ୍ଡରେ ଲୋକମାନଙ୍କର ଟଙ୍କା ବୁଡ଼ିଲା କାହିଁକି, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର କାହିଁ ଭୁଆଁ ବୁଲାଉଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ କାହିଁ ତାଙ୍କ ଟଙ୍କା ଫେରାଇ ପାରୁନାହାନ୍ତି? ଆଉ ଯେଉଁ ସମୀରଞ୍ଜନ ପଟ୍ଟନାୟକ ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଲଢ଼େଇ କରୁଥିଲେ, ବର୍ତ୍ତମାନ ସେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେ ଅନ୍ୟ ଦଳର ହାତ ଧରିଲେ। ପ୍ରଦିନ ରାଜନୀତି ପରେ କରିବେ, ଆଗ ଓଡ଼ିଆମାନଙ୍କ ସ୍ୱାଭିମାନକୁ ଜାଗ୍ରତ କରନ୍ତୁ, ତେବେ ଯାଇ ପରିବର୍ତ୍ତନ ସମ୍ଭବ। ନାଇଁ ଭାଇ, ପାରାଲାଲ ଚାଲିବ। ଆମେ ସ୍ୱାଭିମାନ ଜାଗ୍ରତ କରିବା, ତାପରେ ରାଜନୀତି କରିବା, ତାହେଲେ ଏଇଟା ହେଇପାରିବନି। ଆଉ ଆଗ ରାଜନୀତି କରିବା କିନ୍ତୁ ଓଡ଼ିଆ ମାନଙ୍କର ସ୍ୱାଭିମାନ ଜାଗ୍ରତ କରିବାନି, ସେଇଟା ଭୁଲ କଥା। ପାରାଲାଲି ଚାଲିବ, ଆମେ ଯେତିକି କରିବା ସେତିକି ପରୀକ୍ଷା କରିବା, କାହିଁକିନା ଇଲେକ୍ସନ 5 ବର୍ଷ ଥରେ ଆସେ। ଆଉ ଯଦି ଆମେ ଏଇ 5 ବର୍ଷ ସ୍କିପ୍ କରିବା, ଆଉ 5 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡିବ। ସେଥିପାଇଁ ଆମ ଟାର୍ଗେଟ 2 ମାସ ଭିତରେ ଆମେ କଣ କରିପାରିବା। ସମସ୍ତେ ଯୋଉ କହୁଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଗ୍ରୁପ ଖାଲି କାମ କରୁଛନ୍ତି, ତାକୁ ଆମେ ଭୁଲ ପ୍ରମାଣିତ କରିବା। ସୋସିଆଲ ମିଡିଆରେ ଯାହା ପ୍ରଭାବ ପକେଇଲେ, ବର୍ତ୍ତମାନ ଦେଖିବା ଫିଲ୍ଡ ଉପରେ ଆମକୁ କେତେ ସମର୍ଥନ ମିଳୁଛି। ବର୍ତ୍ତମାନ ସେଇ ସମୟ ଆସିଛି, ଆମ ଫିଲ୍ଡରେ ଆମ ଷ୍ଟ୍ରେନ୍ଥ ଚେକ୍ କରିବା। ଆମେ 1.5 ବର୍ଷ ହେଲା ବହୁତ ଜାଗ୍ରତ କରାଇଲେ, ବର୍ତ୍ତମାନ ଦେଖିବା ଯେ ଫଳ କଣ। ପ୍ରଦ୍ୟୁମ୍ନ ଭାଇ ଆଉ ଗୋଟେ କମେଣ୍ଟ କଲେ, ମାଗଣା ଯୋଜନା। ହଁ, ଜଗନ୍ନାଥ ଗଗନ ଭାଇ, ଜୟ ଜଗନ୍ନାଥ। ଆଉ ଯୋଉମାନେ ଆଡ ହେବାକୁ ଚାହୁଁଛନ୍ତି ରିକ୍ୱେଷ୍ଟ ପଠାନ୍ତୁ। ହଁ, ପ୍ରଦ୍ୟୁମ୍ନ ଭାଇ ଗୋଟେ କମେଣ୍ଟ କଲେ, ମୁଁ ଏମିତିରେ ବିଧାନସଭା ପାଇଁ ନୋଟା ମାରେ, ନହେଲେ ଆପଣଙ୍କୁ ଦେବି। ନାଇଁ, ନିହାତି ଆପଣ ତ ନିହାତି ଲଢିବା ଦରକାର। ପ୍ରଦ୍ୟୁମ୍ନ ବାନାର୍ଜୀ ଭାଇ ନିହାତି ଲଢେଇ କରିବା ଦରକାର। ଆପଣ ଭୋଟ ଦେବେ ବୋଲି ଭାବନ୍ତୁନି, ଆପଣଙ୍କୁ ଲୋକ କେମିତି ଭୋଟ ଦେବେ ସେଇଟା ଚିନ୍ତା କରନ୍ତୁ। ଯୁବକ ମାନେ ଆଜି କଣ ପାଇଁ ରାଜନୀତିରୁ ଦୂରରେ? ହଁ, ଏଠି ଭାଇ ଲେଖିଛନ୍ତି, ରଞ୍ଜିତ ଭାଇ ଲେଖିଛନ୍ତି, କମେଣ୍ଟ ଟିକେ ପଳେଇଲା, ଭଲ କମେଣ୍ଟ ରଞ୍ଜିତ ଭାଇ ଲେଖିଥିଲେ, ପଳେଇଲା ଟିକେ କମେଣ୍ଟ ଉପରକୁ ପଳେଇଲା। ହଁ, ବୀରେନ ଭାଇଙ୍କର କାହିଁ ଆଡ ହେଇପାରୁନାହାନ୍ତି ବୀରେନ ଭାଇ? ହଁ, ମୁନ୍ନା ବିଶ୍ଵ ଭାଇ ଆପଣଙ୍କୁ ଆଡ କରୁଛି। ମୁନ୍ନା ବିଶ୍ଵ ଭାଇ ରିକ୍ୱେଷ୍ଟ ପଠେଇଛନ୍ତି। ହଁ, ମୋବାଇଲ ଟା ବୁଲେଇକି ପଠାନ୍ତୁ, ଯାହା ମୁନ୍ନା ବିଶ୍ଵ ଭାଇ ଆଜି ପ୍ରଥମ ଥର ଆଡ ହେବେ। ଯେ ଆମେ ବର୍ତ୍ତମାନ ଚିନ୍ତା କରିବା ଆମେ ଦେଢ ମାସ ଭିତରେ କଣ ପରିବର୍ତ୍ତନ ଆଣିପାରିବା। ଗଗନ ଭାଇ କମେଣ୍ଟ କଲେ, ଏଠି ଯିଏ ପାଟି ଖୋଲିବା ମନା। ନାଇଁ, ନିହାତି ଆମେ ତ ପାଟି ବହୁତ ଖୋଲୁଛେ, ଆହୁରି ଖୋଲିବା, କିନ୍ତୁ ଆମେ ବର୍ତ୍ତମାନ ଗୋଟିଏ ଚିନ୍ତା କରିବା 2 ମାସ ଭିତରେ ଆମେ କଣ ପ୍ରଭାବ ବିସ୍ତାର କରିପାରିବା। ଆଉ ମୁନ୍ନା ବିଷୟ ଭାଇ ଆଡ ହେଇପାରୁନାହାନ୍ତି। ଯେ ଭାଇ ମୁଁ ସେ ରାଜନୀତିର, ପ୍ରଦ୍ୟୁମ୍ନ ଭାଇ କମେଣ୍ଟ କଲେ, ଭାଇ ମୁଁ ସେ ରାଜନୀତିର ମିଛ ନାଟକ କରିପାରି ନାହିଁ। ନାଇଁ, ଏଠି ସମସ୍ତେ ମିଛ ନାଟକ କରୁଥିଲେ, ଆମେ ଏଠି ସତ ନାଟକ କରିବା। ଆଉ କାହିଁକି ଭାବୁଛେ ଯେ ଖାଲି ସେମାନେ ଭୁଲ? ଗୋଲକ ଭାଇ କମେଣ୍ଟ କଲେ, ମୁଁ ଭାବୁଛି ଓଡିଶା ଲୋକ ସୁଧୁରିବେନି, କାରଣ ମଦ ମାଂସ ଖାଇ ଭୋଟ ଦେବେ ଏମାନଙ୍କର ପେସା ହେଇଗଲାଣି, ସଚେତନତା ହରେଇ ବସିଛନ୍ତି। ନାଇଁ, ଆମେ ତ ସଚେତନତା ଯେମିତି କରୁଛେ ସେମିତି କରିବା। ହଁ, ସାଉଣ୍ଡ ପ୍ରୋବ୍ଲେମ ହେଲାଣି, ଜଣେ ତ ଆଡ ହେଲା ପରେ ସାଉଣ୍ଡ ଅସୁବିଧା। ହଁ, ବୀରେନ ଭାଇ ଆପଣଙ୍କୁ ରିକ୍ୱେଷ୍ଟ ପଠଉଛି ଆଉଥରେ। ହଁ, ମୁନ୍ନା ବିଶ୍ଵ ଭାଇ ଆଉଥରେ ରିକ୍ୱେଷ୍ଟ ପଠାନ୍ତୁ, କାହିଁ ଯାଇପାରୁନି କିଛି। ଆଜି କେହି ଆଡ ହେଇପାରୁନାହାନ୍ତି। ଗଗନ ଭାଇ କମେଣ୍ଟ କରିଛନ୍ତି, ଏଠି ଯିଏ ପାଟି ଖୋଲିବ ତା ପାଟିକୁ ବନ୍ଦ କରିବାକୁ ବେଶୀ ସମୟ ଲାଗିବ ନାହିଁ। ନାଇଁ, ତଥାପି ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ତ ଆଜି ଭଲ ଲାଗୁଛି ବୋଲି ଆମେ ବର୍ତ୍ତମାନ 20 ଜଣ ଲାଇଭରେ ଅଛେ। ଯଦି ଭଲ ଲାଗୁନଥାନ୍ତା ତାହେଲେ 20 ଜଣ ବି ଆମେ ଏକାଠି ହେଇପାରନ୍ତେନି। ଚେଷ୍ଟା କରିବା ଏଇ 20 ରୁ ସଂଖ୍ୟାଟା କେମିତି ବଢେଇବା, 20ଟା ବଢି ବଢି କେତେ ଦୂର ଯାଇପାରୁଛି ଦେଖିବା। ଅନେକ କେହି ଆଡ ହେଇପାରୁନାହାନ୍ତି, ମୁନ୍ନା ବିଶ୍ଵ ଭାଇ ଆଡ ହେଇପାରୁନାହାନ୍ତି କି ବୀରେନ ଭାଇ ଆଡ ହେଇପାରୁନାହାନ୍ତି। ତ ଧନ୍ୟବାଦ ବନ୍ଧୁଗଣ, ଆଜିର ଲାଇଭକୁ ସମାପ୍ତ କରିବା। ଶୁଭରାତ୍ରି, ନମସ୍କାର।